ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ବିଶ୍ୱ ନାଗରିକ ସୁରକ୍ଷା ଦିବସ ବିଷୟରେ 15 ଧାଡ଼ି ରଚନା ଲେଖିଛି। ଏହି ରଚନାଟି ଓଡ଼ିଆରେ ରହିବ। ଆସନ୍ତୁ ଦେଖିବା ବିଶ୍ୱ ନାଗରିକ ସୁରକ୍ଷା ଦିବସ କ'ଣ, ଏହା ବିଷୟରେ ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିବା। ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ଧାଡ଼ି, ବିଶ୍ୱ ନାଗରିକ ସୁରକ୍ଷା ଦିବସ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନଟି ଆନ୍ତର୍ଜାତୀୟ ସୁରକ୍ଷା ଓ ଆପତ୍କାଳୀନ ପ୍ରତିକ୍ରିୟା ବିଷୟରେ ଜାଗରୂକତା ବୃଦ୍ଧି କରିବା ପାଇଁ ଉଦ୍ୟୋଗ ଅଟେ। ତୃତୀୟ ଧାଡ଼ି, ଏହା ଇଣ୍ଟରନ୍ୟାସନାଲ ସିଭିଲ ଡିଫେନ୍ସ ଅର୍ଗାନାଇଜେସନ, ଯାହାକୁ ଇଂରାଜୀରେ ICDO କୁହାଯାଏ, ଏହାଦ୍ୱାରା ପ୍ରଚାରିତ ହୋଇଥାଏ। ଚତୁର୍ଥ ଧାଡ଼ି, 2025ରେ ଏହାର ଥିମ୍ ହେଉଛି "Civil Defence: Guarantee of Security for the Population"। ପଞ୍ଚମ ଧାଡ଼ି, ଏହି ଦିନରେ ବିଭିନ୍ନ ଅଭିଯାନ, ଅଭ୍ୟାସ ଓ ଅନୁଶୀଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଷଷ୍ଠ ଧାଡ଼ି, ଏହା ନାଗରିକଙ୍କୁ ବିପଦମୂଳକ ପରିସ୍ଥିତିରେ ସୁରକ୍ଷା ଓ ପ୍ରତିକ୍ରିୟା ପ୍ରଦାନ କରିବା ଶିଖାଇଥାଏ। ସପ୍ତମ ଧାଡ଼ି, ବନ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ, ଆତଙ୍କବାଦୀ ଇତ୍ୟାଦି ଆପଦାମାନେ ଏହାର କ୍ଷେତ୍ର ଅଧୀନସ୍ଥ। ଅଷ୍ଟମ ଧାଡ଼ି, ଭିନ୍ନ ଦେଶର ସୁରକ୍ଷା ବିଭାଗ ଏହି ଦିନରେ ଅନୁସନ୍ଧାନ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚଲାଇଥାନ୍ତି। ନବମ ଧାଡ଼ି, ଏହି ଦିନର ଉଦ୍ଦେଶ୍ୟ ଲୋକଙ୍କ ମଧ୍ୟରେ ସମଜ୍ଞତା ବୃଦ୍ଧି ଏବଂ ସହଯୋଗିତା ଗଢ଼ି ତୋଳିଥାଏ। ଦଶମ ଧାଡ଼ି, ଓଡ଼ିଶାରେ ଏହି ଦିନ ସମସ୍ତ ଆପତ୍କାଳୀନ ସେବା ଓ ରାଜ୍ୟ ସୁରକ୍ଷା ବିଭାଗ ଦ୍ୱାରା ପାଳନ କରାଯାଏ। ଏକାଦଶ ଧାଡ଼ି, ଯୁବ ସଂଗଠନ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ଏହି ଦିନରେ ଜାଗରୂକତା କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥାନ୍ତି। ଦ୍ୱାଦଶ ଧାଡ଼ି, ଏହି ଦିନ ଆଘାତ, ସ୍ୱାସ୍ଥ୍ୟ ସେବା ଏବଂ ଆପତ୍କାଳୀନ ପ୍ରତିକ୍ରିୟାର ମହତ୍ତ୍ୱ ବିଷୟରେ ଲୋକଙ୍କୁ ଜାଣିବାର ସୁଯୋଗ ଦେଇଥାଏ। ତ୍ରୟୋଦଶ ଧାଡ଼ି, ନିଜ ଓ ଅନ୍ୟମାନଙ୍କ ସୁରକ୍ଷା ପାଇଁ ଏହି ଦିନ ଅତି ଜରୁରୀ। ଚତୁର୍ଦ୍ଦଶ ଧାଡ଼ି, ରାଜ୍ୟ ଓ ଜାତୀୟ ସ୍ତରରେ ବିଶେଷ କାର୍ଯ୍ୟକ୍ରମ ଏବଂ ସମ୍ମାନ ଅନୁଷ୍ଠାନ ହୋଇଥାଏ। ପଞ୍ଚଦଶ ଧାଡ଼ି, ବିଶ୍ୱ ନାଗରିକ ସୁରକ୍ଷା ଦିବସ ଆମକୁ ସମସ୍ତେ ଏକତ୍ର ହୋଇ ଆପତ୍କାଳୀନ ପରିସ୍ଥିତିରେ ଆତ୍ମରକ୍ଷା କରିବାକୁ ପ୍ରେରିତ କରେ। ଏହା ତ ଥିଲା ଆଜିର ବିଷୟବସ୍ତୁ। ମୁଁ ଆଜି ଏହି ଭିଡ଼ିଓ ସାହାଯ୍ୟରେ କିଛି ସମ୍ୟକ ଜ୍ଞାନ ଆପଣମାନଙ୍କ ପାଖକୁ ସେୟାର କରିଛି। ଯଦି ମୋର ଏହିଭଳି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରିଦେବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।